ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ମାଇଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଯେଉଁମାନଙ୍କର ନାମ ଅଛି କାଳିଆ ଯୋଜନା ଲିଷ୍ଟରେ, ସେମାନଙ୍କୁ ସେକେଣ୍ଡ କିସ୍ତିର ଟଙ୍କା କେବେ ମିଳିବ। ଏବଂ ବହୁତ ଲୋକଙ୍କ ମନରେ ଡାଉଟ୍ ଅଛି କି କେଉଁ ଲିଷ୍ଟର ଟଙ୍କା ମିଳିବ, ଫାର୍ଷ୍ଟ ଲିଷ୍ଟ, ସେକେଣ୍ଡ ଲିଷ୍ଟ ଏବଂ ଥାର୍ଡ଼ ଲିଷ୍ଟ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି, ଆପଣମାନଙ୍କର ଯଦି ଫାର୍ଷ୍ଟ ଲିଷ୍ଟରେ ନାମ ଅଛି, ସେକେଣ୍ଡ ଲିଷ୍ଟରେ ନାମ ଅଛି କିମ୍ବା ଥାର୍ଡ଼ ଲିଷ୍ଟରେ ନାମ ଅଛି, ତାହେଲେ ଆପଣଙ୍କୁ ଯଦି ଆପଣମାନେ ପ୍ରଥମ କିସ୍ତିର ଟଙ୍କା ପାଇସାରିଛନ୍ତି, ତାହେଲେ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଆପଣମାନଙ୍କୁ ସେକେଣ୍ଡ କିସ୍ତିର ଟଙ୍କା କେବେ ମିଳିବ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନେ ଏହି ଭିଡ଼ିଓଟାକୁ ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଗକୁ କାଳିଆ ଯୋଜନା ବିଷୟରେ ଏଇଭଳି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ନଭେମ୍ବର 7 ତାରିଖରୁ ସମସ୍ତଙ୍କୁ ଧୀରେ ଧୀରେ କରିକି କାଳିଆ ଯୋଜନାର ଟଙ୍କା ମିଳୁଛି। ଯଦି ଆପଣ ଜଣେ ପ୍ରକୃତ ଚାଷୀ ଅଟନ୍ତି ଏବଂ ଆପଣଙ୍କ ନାମ ଯୋଗ୍ୟ ଚାଷୀ ଲିଷ୍ଟରେ ଅଛି, ତାହେଲେ ଆପଣଙ୍କୁ ଏହି ମାସର ଶେଷ ସୁଦ୍ଧା କାଳିଆ ଯୋଜନାର ଟଙ୍କାଟା ମିଳିଯିବ। ମାନେ ନଭେମ୍ବର ମାସର ଶେଷ ସୁଦ୍ଧା କାଳିଆ ଯୋଜନାର ସେକେଣ୍ଡ କିସ୍ତିର ଟଙ୍କା ମିଳିଯିବ। ଆପଣଙ୍କ ନାମ ଯଦି ପ୍ରଥମ ଲିଷ୍ଟରେ ଅଛି, ସେକେଣ୍ଡ ଲିଷ୍ଟରେ ଅଛି କିମ୍ବା ଥାର୍ଡ଼ ଲିଷ୍ଟରେ ଅଛି, ଆପଣଙ୍କ ନାମ ଯେଉଁ ଲିଷ୍ଟରେ ବି ଥିବ, ଆପଣ ଯଦି ପ୍ରଥମ କିସ୍ତିର ଟଙ୍କା ପାଇସାରିଛନ୍ତି କାଳିଆ ଯୋଜନାର, ତାହେଲେ ଆପଣଙ୍କୁ ସେକେଣ୍ଡ କିସ୍ତିର ଟଙ୍କା ମିଳିଯିବ ଏହି ମାସ ଶେଷ ସୁଦ୍ଧା। 7 ତାରିଖରୁ କିଛି ଲୋକଙ୍କୁ ଟଙ୍କାଟା ମିଳିଯାଇଛି ଏବଂ ଧୀରେ ଧୀରେ କରିକି ସମସ୍ତଙ୍କୁ କି ଯେଉଁମାନେ ପ୍ରଥମ କିସ୍ତିର ଟଙ୍କା ପାଇସାରିଛନ୍ତି କାଳିଆ ଯୋଜନାର, ସେମାନଙ୍କର ନାମ ଥିଲା ଫାର୍ଷ୍ଟ ଲିଷ୍ଟରେ କିମ୍ବା ସେକେଣ୍ଡ ଲିଷ୍ଟରେ କିମ୍ବା ଥାର୍ଡ଼ ଲିଷ୍ଟରେ, ଏହି ତିନୋଟି ଯାକ ଲିଷ୍ଟରେ ଯେଉଁମାନଙ୍କର ନାମ ଅଛି ଏବଂ ଯେଉଁମାନେ ଯୋଗ୍ୟ ଚାଷୀ ଅଟନ୍ତି, ସେମାନଙ୍କୁ ଟଙ୍କାଟା ମିଳୁଛି କାଳିଆ ଯୋଜନାର। 7 ତାରିଖରୁ ସମସ୍ତଙ୍କୁ ଧୀରେ ଧୀରେ କରିକି ଟଙ୍କା ମିଳୁଛି। ଏବଂ ଆପଣ ଯଦି ପ୍ରକୃତ ଚାଷୀ ଅଟନ୍ତି, ଆପଣଙ୍କ ନାମ ଯଦି ଅଛି କାଳିଆ ଯୋଜନା ପ୍ରଥମ ଲିଷ୍ଟ, ସେକେଣ୍ଡ ଲିଷ୍ଟ ଏବଂ ଥାର୍ଡ଼ ଲିଷ୍ଟରେ, ତ ଆପଣଙ୍କୁ ବି ଏହି ମାସ ଶେଷ ସୁଦ୍ଧା କାଳିଆ ଯୋଜନାର ସେକେଣ୍ଡ କିସ୍ତିର ଟଙ୍କାଟା ମିଳିଯିବ। ଏବଂ କିଛି ଲୋକଙ୍କ ମନରେ ଡାଉଟ୍ ଅଛି କି କେଉଁ ଲିଷ୍ଟର ଟଙ୍କା ମିଳିବ, ପ୍ରଥମ ଲିଷ୍ଟର ଟଙ୍କା ଆଗ ମିଳିବ ନା ସେକେଣ୍ଡ ଲିଷ୍ଟର ଟଙ୍କା ଆଗ ମିଳିବ ନା ଥାର୍ଡ଼ ଲିଷ୍ଟର ଟଙ୍କା ଆଗ ମିଳିବ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଏଠି କହି ରଖୁଛି, ଆପଣଙ୍କ ନାମ ଯେଉଁ ଲିଷ୍ଟରେ ବି ଥାଉ, ଆପଣଙ୍କ ନାମ ଯଦି ପ୍ରଥମ ଲିଷ୍ଟରେ ଅଛି ତାହେଲେ ବି ଆପଣଙ୍କୁ ଟଙ୍କା ମିଳିବ, ସେକେଣ୍ଡ ଲିଷ୍ଟରେ ଅଛି ତାହେଲେ ବି ଆପଣଙ୍କୁ ଟଙ୍କା ମିଳିବ ଏବଂ ଯଦି ଥାର୍ଡ଼ ଲିଷ୍ଟରେ ବି ଅଛି ତାହେଲେ ବି ଆପଣଙ୍କୁ ସେକେଣ୍ଡ କିସ୍ତିର ଟଙ୍କା ମିଳିଯିବ। ତ ଆପଣମାନେ ମନେ ରଖନ୍ତୁ କି ଯେଉଁମାନେ କାଳିଆ ଯୋଜନାର ପ୍ରଥମ କିସ୍ତିର ଟଙ୍କା ପାଇଛନ୍ତି, ସେମାନଙ୍କୁ ହିଁ ସେକେଣ୍ଡ କିସ୍ତିର ଟଙ୍କା ମିଳିବ। ଏବଂ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ କାଳିଆ ଯୋଜନାର ଟଙ୍କା ପାଇନାହାନ୍ତି ପ୍ରଥମ କିସ୍ତି, ସେମାନଙ୍କ ଫୋନରେ କଲ୍ ଯାଇଛି, ମେସେଜ୍ ଯାଇଛି, କିନ୍ତୁ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ କାଳିଆ ଯୋଜନାର ପ୍ରଥମ କିସ୍ତିର ଟଙ୍କା ପାଇନାହାନ୍ତି। ତ ସେମାନଙ୍କୁ କାହିଁକି ଟଙ୍କା ମିଳିନାହିଁ ଏବଂ ସେମାନଙ୍କୁ କେବେ ଟଙ୍କା ମିଳିବ, ଏହି ବିଷୟରେ ତ ବର୍ତ୍ତମାନ କିଛି ଇନଫର୍ମେସନ୍ ଆସିନାହିଁ। ଏବଂ ଏହି ବିଷୟରେ ଯେବେ ବି ନୂଆ ଇନଫର୍ମେସନ୍ ଆସିବ, ତ ମୁଁ ନିଶ୍ଚୟ ଭିଡ଼ିଓ କ୍ରିଏଟ୍ କରିକି ଅପଲୋଡ଼ କରିଦେବି ଆମର ଏହି ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନେ କ'ଣ କରିବେ ନା ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ କାଳିଆ ଯୋଜନା ବିଷୟରେ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆମର ଏହି ଚ୍ୟାନେଲରେ, ତ ସବୁଠୁ ପ୍ରଥମେ ଆପଣମାନେ ଦେଖିପାରିବେ ସେହି ଭିଡ଼ିଓକୁ। ତ ଆପଣମାନେ ନିଶ୍ଚିନ୍ତ ରୁହନ୍ତୁ କି ଯେଉଁମାନେ ପ୍ରଥମ କିସ୍ତିର ଟଙ୍କା ବି ପାଇନାହାନ୍ତି, ସେମାନଙ୍କୁ ବି ଟଙ୍କା ମିଳିବ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଇନଫର୍ମେସନ୍ ଆସିନାହିଁ, ଯେବେ ବି ନୂଆ ଇନଫର୍ମେସନ୍ ଆସିବ ମୁଁ ନିଶ୍ଚୟ ଭିଡ଼ିଓ କ୍ରିଏଟ୍ କରିକି ଅପଲୋଡ଼ କରିଦେବି ଆମର ଏହି ଚ୍ୟାନେଲରେ। ଏବଂ ଯେଉଁ ଭାଇମାନେ କି ଯେଉଁ ଚାଷୀମାନେ ପ୍ରଥମ କିସ୍ତିର ଟଙ୍କା ପାଇସାରିଛନ୍ତି କାଳିଆ ଯୋଜନାର, ସେମାନଙ୍କୁ ସେକେଣ୍ଡ କିସ୍ତିର ଟଙ୍କା ମିଳିଯିବ ଏହି ମାସର ଶେଷ ସୁଦ୍ଧା। ତ ଆପଣମାନେ ନିଶ୍ଚିନ୍ତ ରୁହନ୍ତୁ, ଆପଣଙ୍କ ମୋବାଇଲରେ କଲ୍ ଆସିବ ଏବଂ ମେସେଜ୍ ଆସିବ। ଯଦି ଆପଣଙ୍କ ମୋବାଇଲରେ କଲ୍ କିମ୍ବା ମେସେଜ୍ ଆସୁନାହିଁ, ଫିର୍ ବି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କାଟା ମିଳିଯିବ ସେକେଣ୍ଡ କିସ୍ତି। ତ ଫ୍ରେଣ୍ଡସ୍, ଏଇଆ ଥିଲା କାଳିଆ ଯୋଜନାର ଗୋଟିଏ ଇନଫର୍ମେସନ୍। ଆଶା କରୁଛି ଏହି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓଟାକୁ ସେୟାର କରନ୍ତୁ ଏବଂ ଆପଣଙ୍କ ମନରେ ଯାହା ଡାଉଟ୍ ଅଛି ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଏବଂ ଆଗକୁ କାଳିଆ ଯୋଜନା ବିଷୟରେ ଏଇଭଳି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।